ମେଡିକାଲରେ ଚିକିତ୍ସାଧୀନ ରୋଗୀଙ୍କ ବଢିଲା ଖାଦ୍ୟ ଖର୍ଚ୍ଚ। ସରକାରୀ ହସ୍ପିଟାଲରେ ରୋଗୀଙ୍କୁ ମିଳୁଥିବା ଖାଦ୍ୟ ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। ସାଧାରଣ ରୋଗୀଙ୍କ ଖାଦ୍ୟ ପାଇଁ 110 ଟଙ୍କା ଥିବାବେଳେ ଏଣିକି 127 ଟଙ୍କା ଖର୍ଚ୍ଚ ହେବ। ଶିଶୁଙ୍କ ପାଇଁ 95 ଟଙ୍କା ଥିବାବେଳେ ଏବେ 110 ଟଙ୍କା ଖର୍ଚ୍ଚ କରିବେ ସରକାର। ପୁଷ୍ଟିକର ଖାଦ୍ୟ ପାଇଁ 120 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ 138 ଟଙ୍କା ଖର୍ଚ୍ଚ ହେବ। ଶୁଖିଲା ଖାଦ୍ୟ ପାଇଁ 95 ଟଙ୍କା ଥିବାବେଳେ ଏବେ 110 ଟଙ୍କା। ସେହିପରି ତରଳ ଖାଦ୍ୟ ପାଇଁ 110 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ 127 ଟଙ୍କା ଖର୍ଚ୍ଚ ହେବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ମେଡିକାଲରେ ଚିକିତ୍ସାଧୀନ ରୋଗୀଙ୍କୁ ଭଲ ଖାଦ୍ୟ ସହ ସ୍ୱାସ୍ଥ୍ୟକର ପରିବେଶ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ମେଡିକାଲରେ ଚିକିତ୍ସାଧୀନ ରୋଗୀଙ୍କ ବଢିଲା ଖାଦ୍ୟ ଖର୍ଚ୍ଚ। ସରକାରୀ ହସ୍ପିଟାଲରେ ରୋଗୀଙ୍କୁ ମିଳୁଥିବା ଖାଦ୍ୟ ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସାଧାରଣ ରୋଗୀଙ୍କ ଖାଦ୍ୟ ପାଇଁ 110 ଟଙ୍କା ଥିବାବେଳେ ଏଣିକି 127 ଟଙ୍କା ଖର୍ଚ୍ଚ ହେବ। ଶିଶୁଙ୍କ ପାଇଁ 95 ଟଙ୍କା ଥିବାବେଳେ ଏବେ 110 ଟଙ୍କା ଖର୍ଚ୍ଚ କରିବେ ସରକାର। ପୁଷ୍ଟିକର ଖାଦ୍ୟ ପାଇଁ 120 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ 138 ଟଙ୍କା ଖର୍ଚ୍ଚ ହେବ। ସେହିଭଳି ଶୁଖିଲା ଖାଦ୍ୟ ପାଇଁ 95 ଟଙ୍କା ଥିବାବେଳେ ଏବେ 110 ଟଙ୍କା, ତରଳ ଖାଦ୍ୟ ପାଇଁ 110 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ 127 ଟଙ୍କା ଖର୍ଚ୍ଚ ହେବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ମେଡିକାଲରେ ଚିକିତ୍ସାଧୀନ ରୋଗୀଙ୍କୁ ଭଲ ଖାଦ୍ୟ ସହ ସ୍ୱାସ୍ଥ୍ୟକର ପରିବେଶ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। Bureau report, ଫୋକସ ପ୍ଲସ।